ଯେଉଁମାନଙ୍କର ରାଜନୀତି ସମ୍ପର୍କରେ ବିଶେଷ ଧାରଣା ନାହିଁ, ଯେଉଁମାନେ କଳାକାର, ଯେଉଁମାନେ ସିନେମା ତିଆରି କରିବା କଥା, ସେମାନେ ବିନା କାରଣରେ ଚେଷ୍ଟା କରୁଛନ୍ତି ଗୋଟେ ରାଜନୀତିକ ଖେଳ ଖେଳିବା ପାଇଁ। ଏବଂ ଏ ରାଜନୀତି ସେମାନେ ବୁଝିପାରୁନାହାନ୍ତି ସେମାନେ ଯେ ସେମାନେ କ'ଣ କ୍ଷତି କରୁଛନ୍ତି। ସେମାନେ ଭାବୁଛନ୍ତି ଖଟିରେ ବସିକରି ଯେମିତି ପାଟିତୁଣ୍ଡ କରନ୍ତି, ଯେମିତି ନିଜ ଭିତରେ ଗୋଡ଼ ଟଣାଟଣି ହୁଅନ୍ତି, ସେମାନେ ଭାବୁଛନ୍ତି ମିଡ଼ିଆ ଆଗରେ ସେଇ ଗୋଡ଼ ଟଣାଟଣିଟା ସେତେ ସହଜରେ ଲୋକ ଗ୍ରହଣ କରିନେବେ। ୟାର ସିଧାସଳଖ ପରିଣତି ହେବ ଯେ ସାଂସ୍କୃତିକ ଦୃଷ୍ଟିରୁ ଓଡ଼ିଶାକୁ ଆପଣ ପୁରା ଗୋଟେ ଦୁଇ ଭାଗ କରିକି ରଖିବାକୁ ଚାହୁଁଛନ୍ତି। ଏବଂ ସେଥିପାଇଁ କେବଳ ଜଣକୁ ମୁଁ ଦାୟୀ କରୁନି। ମନୋଜ ମିଶ୍ରଙ୍କର କିଛି ବକ୍ତବ୍ୟ ଯେଉଁଟାକୁ ନାପସନ୍ଦ କରାଯାଇପାରେ, କିନ୍ତୁ ମନୋଜ ମିଶ୍ରଙ୍କ ଉପରେ ଯେଉଁ ପ୍ରକାର ଆଟାକ୍ କରାଗଲା ଏବଂ ଯେଉଁ ପ୍ରକାର ଭାଷାରେ ଆଟାକ୍ କରାଗଲା, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଏବଂ ତମେ କିଏ, ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ କେମିତି କହିବ ଯେ ଜଣେ କଳାକାରକୁ ଆମେ ବାସନ୍ଦ କରିବୁ? କିଏ ତମେ? ଖାପ ପଞ୍ଚାୟତ? ଏବଂ କ'ଣ ମାନେ, what is your authority? ଭାରତର ସମ୍ବିଧାନ କହୁଛି ଯେ ଜଣେ ଲୋକର ମୌଳିକ ଅଧିକାର ଅଛି, ସେ ଯେକୌଣସି ଜୀବିକା କରିପାରିବ। ଗୋଟେ ଅର୍ଗାନାଇଜେସନ୍ ଜଣଙ୍କର ଜୀବିକା ଉପରେ ଆଞ୍ଚ ଆଣିବା ଭଳିଆ ଗୋଟେ ନିଷ୍ପତ୍ତି କେମିତି ନେବ? ମୁଁ ତ କହିବି ମନୋଜ ମିଶ୍ର ସିଧାସଳଖ କୋର୍ଟକୁ ଯିବା କଥା ଏବଂ ଯେଉଁ ଅର୍ଗାନାଇଜେସନ୍ ତାଙ୍କୁ ବ୍ୟାନ୍ କରିଛି ବୋଲି ଯେଉଁ ରିଜଲ୍ୟୁସନ୍ କରିଛି, ସେ ଅର୍ଗାନାଇଜେସନ୍କୁ ସବୁଦିନ ପାଇଁ ବ୍ୟାନ୍ କରିବା ଦରକାର। That is illegal criminal order. ଗୋଟେ କ୍ରିମିନାଲ ରିଜଲ୍ୟୁସନ୍ ତୁମେ ପାସ୍ କରିବ ଯେ ଜଣେ ଲୋକକୁ କହିବ ଯେ ଏଇଟା କ'ଣ, ଯେମିତି ଜାତିରୁ ବାସନ୍ଦ କରୁଥିଲେ ଆଗରୁ ଲୋକ, ଆପଣ ସେମିତି ଗୋଟେ କଳାକାରକୁ ବାସନ୍ଦ କରିବେ? ଆପଣ କହିପାରନ୍ତି ହଁ ଯେ ଆମେ ତାଙ୍କୁ ସଭ୍ୟ କରିବୁ ନାହିଁ। ଆପଣ କହିପାରନ୍ତି ସେ ଆମର ଅର୍ଗାନାଇଜେସନ୍ର ପାର୍ଟ ନ ହେଇପାରନ୍ତି, କିନ୍ତୁ ଆପଣ କହିବେ ଯେ ଆମେ ତାଙ୍କୁ ସିନେମାରେ ବାସନ୍ଦ କରିବୁ, ତାଙ୍କର ସିନେମା ଯେଉଁଠି ହେବ ସେଇଟାକୁ ଆମେ ଲଗେଇ ଦେବୁ ନାହିଁ। ଏଇଟା କ'ଣ? ଏଇଟା ଗୋଟେ ମାନସିକତା? ଏଇଟା ଗୋଟେ ସାଧାରଣ ଜ୍ଞାନ ଥିବା ଗୋଟେ ଦଳେ ପ୍ରଡ୍ୟୁସର ଏଇ କଥା କାମ କରନ୍ତି? ଏବଂ କ'ଣ କରୁଛନ୍ତି କିଛି ପ୍ରଡ୍ୟୁସରଙ୍କର ଭାଷା ଆପଣ ଦେଖିବେ, କ'ଣ ପାଇଁ ଆପଣ ଚର୍ଚ୍ଚା କରୁଛନ୍ତି? ସିନେମାକୁ ନେଇକି ଚର୍ଚ୍ଚା କରୁଛନ୍ତି, ବ୍ୟକ୍ତିଗତ ଜୀବନର ଅତି ନିକୃଷ୍ଟ ସ୍ତରର ଚର୍ଚ୍ଚା ଚାଲିଛି। ଏବଂ ଯେଉଁମାନଙ୍କର ବାଇଟ୍ ଆପଣମାନେ ନେଉଛନ୍ତି, ଯେଉଁମାନଙ୍କର ବାଇଟ୍ ଆପଣ ପ୍ରତିଦିନ ମାନେ ଦେଖୁଛନ୍ତି, ସେମାନଙ୍କର ଅଛି ସେତକ ମାନେ ସଭ୍ୟତା ଅଛି, ସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି? ମାନେ ଏତେ ଏତେ ତଳ ସ୍ତରର କଥାବାର୍ତ୍ତା କରୁଥିବା ଲୋକ ସିନେମା କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ବିପଦ ଯେ ଯେଉଁମାନଙ୍କର ମାନସିକତା ଏତେ ନିକୃଷ୍ଟ, ଏତେ ନୀଚ, ସେମାନେ ସିନେମା କରୁଛନ୍ତି ଏବଂ ସେ ସିନେମାକୁ ଲକ୍ଷ ଲକ୍ଷ ଲୋକ ଦେଖିବେ ଏବଂ ତା ଦ୍ୱାରା ପ୍ରଭାବିତ ହେବେ, ସେଇଟା ହେଉଛି ସମାଜର ଗୋଟେ ବଡ଼ କ୍ରାଇମ୍। ତେଣୁ ଏଇ ଯେଉଁ କ୍ରିମିନାଲ ମାନଙ୍କର ଗୋଟେ ଆଡ୍ଡା ଭଳିଆ ଲାଗୁଛି ସେଇଟା। ଆପଣ ଦେଖନ୍ତୁ, ମାନେ ବ୍ୟକ୍ତିଗତ ଜୀବନ, ସେ ବାବୁସାନଙ୍କର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଆଉ ଜଣେ ପ୍ରଯୋଜକଙ୍କର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, ପ୍ରକୃତି ମିଶ୍ରଙ୍କର ନାଁକୁ ନେଇକରି ଯେଉଁ ପ୍ରକାରର କଦର୍ଯ୍ୟ ଭାବରେ ମାନେ କଥାବାର୍ତ୍ତା କରାଗଲା, ଜଣେ ଝିଅର ଚରିତ୍ରକୁ ନେଇକରି ଏତେ ତଳ ସ୍ତରର କଥାବାର୍ତ୍ତା ମୁଁ ଆଜ୍ଞା ଶୁଣିନି କେବେ। ମୁଁ କୌଣସି ସଭ୍ୟ ସମାଜରେ ଏମିତି କଥାବାର୍ତ୍ତା ମୁଁ ଶୁଣିନି। ଆଉ ତାକୁ ଓଡ଼ିଶାର ଗଣମାଧ୍ୟମ ବଡ଼ ମାନେ ବଢ଼େଇ ଚଢ଼େଇକି ଦେଖାଇ ଚାଲିଛି। ଜଣେ ପ୍ରଯୋଜକ ଅଛନ୍ତି, ସେ କି ଭାଷାରେ କଥାବାର୍ତ୍ତା କରୁଛନ୍ତି, ସେ କୁଆଡ଼େ ବହୁତ ବଡ଼ ପ୍ରଯୋଜକ। କ'ଣ ସେ ସିନେମା କରୁଛନ୍ତି ଭଗବାନଙ୍କୁ ଜଣା। ସିନେମା ତିଆରି କରୁନାହାନ୍ତି, ସିନେମାର ସ୍ଥିତି ନାହିଁ, ଅଥଚ ଆପଣଙ୍କର ପ୍ରତିଦିନ ଗୋଟେ ନାଟକ ଚାଲିଛି ଯେ ଆପଣ ଚର୍ଚ୍ଚାରେ ରହିବେ, ସିନେମା ନକରି ଚର୍ଚ୍ଚାରେ ରହିବେ। What is your creative productivity? What is your creative output? Zero, big zero. କେବଳ ପ୍ରତିଦିନ ଆପଣଙ୍କୁ ମାନେ କାହାକୁ ଗାଳି ଦେଇକରି ଆପଣ ଚର୍ଚ୍ଚାରେ ରହିବାର ଅଛି, ଓଡ଼ିଶାକୁ ବିଭାଜିତ କରିକି ଆପଣଙ୍କର ଚର୍ଚ୍ଚାରେ ରହିବାର ଅଛି, ମାନେ ବାଜେ କଥାବାର୍ତ୍ତା କରିକି ଚର୍ଚ୍ଚାରେ ରହିବାର ଅଛି, ଅନ୍ୟର ଚରିତ୍ର ସଂହାର କରିକି ଚର୍ଚ୍ଚାରେ ରହିବାର ଅଛି। ମାନେ ଅତି ନିକୃଷ୍ଟ ସ୍ତରର ରାଜନୀତି ଚାଲିଛି, ଯେଉଁଟାକି ସବୁ ସ୍ତରରେ ନିନ୍ଦା କରାଯିବା ଦରକାର। ଦମନ ଗୋଟେ ଆଶା ଦେଇଥିଲା ଯେ ଦମନ ଯେତେବେଳେ ଲୋକ ଦେଖିଲେ ଗୋଟେ ଭଲ ସିନେମା ଏବଂ ବାସ୍ତବରେ ଗୋଟେ ଭଲ ସିନେମା, ଏବଂ ଯେଉଁମାନେ ଯେଉଁ ସଫଳତା ସେମାନେ ପାଇଲେ, ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଗୁଡ଼ାଏ ଭଲ ସିନେମା ଆସିଲା, ଯେମିତି ପ୍ରତୀକ୍ଷା ତିଆରି ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ସେତେବେଳେ ତିଆରି ହେଲା। It's very very good web series, ବହୁତ ଚମତ୍କାର ଭାବରେ ତିଆରି ହେଇଥିବା ଗୋଟେ ୱେବ୍ ସିରିଜ୍। ଯେତେବେଳେ ଗୋଟେ ସିନେମାଟିକ୍ ରିସର୍ଜେନ୍ସ ହେଉଛି, ଯେତେବେଳେ ଗୋଟେ ନୂଆ ସମ୍ଭାବନା ଆସୁଛି, ସେତେବେଳେ ଆପଣ ନିଜ ଗୋଡ଼ରେ ଦଳି ଚକଟିକିରି ସେ ସମ୍ଭାବନାଟାକୁ ନଷ୍ଟ କରୁଛନ୍ତି। ମୁଁ ପ୍ରଥମ କଥା ହେଉଛି, ମୁଁ ମିଡ଼ିଆର ଏବଂ ସେ ଯେଉଁ ତଥାକଥିତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଅଛନ୍ତି, ତାଙ୍କୁ ମୋର ଗୋଟେ କହିବାର ଅଛି ଯେ ବାବୁ, ତୁମର ଭିଉଅର୍ସ ବଢ଼ାଇବାକୁ ଯାଇକରି ଏ ପ୍ରକାର ନିକୃଷ୍ଟ କଥାବାର୍ତ୍ତା କରୁଥିବା ଲୋକମାନଙ୍କର ବାଇଟ୍ ରଖିବା ଛାଡ଼। କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିରେ ଚାଲିଛନ୍ତି, ତାଙ୍କୁ ଲାଗୁଛି ଏଇଟା ଯେମିତି ହେଉଛି ତାଙ୍କର ଷ୍ଟେପଲ୍ ଡାଏଟ୍, ସେଥିରେ ସେମାନେ ବଞ୍ଚିବେ। ଏବଂ ଏଇ ବଞ୍ଚିବା, ଏଇ ଯେଉଁ ଛୋଟ ଛୋଟ ସ୍ୱାର୍ଥ ଓଡ଼ିଶାର କେଡ଼େ ବଡ଼ କ୍ଷତି କରୁଛି ଏବଂ କେଡ଼େ ବଡ଼ ବିଭାଜନ ତିଆରି କରୁଛି, କେଡ଼େ ବଡ଼ ଖାଇ ତିଆରି କରୁଛି, ସେଇଟା ଆପଣମାନେ ବୁଝିପାରୁନାହାନ୍ତି। ଗୋଟେ ବିନା କାରଣରେ ମନୋଜ ମିଶ୍ର ବନାମ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଏବଂ ବାକି ସମସ୍ତେ ପୂର୍ବ ଓଡ଼ିଶାର, ଏଇଟା କ'ଣ ହୁଏ? ପଶ୍ଚିମ ଓଡ଼ିଶାରେ କେତେ କେତେ ବଡ଼ ବଡ଼ ଶିଳ୍ପୀ ଆସିଛନ୍ତି, କେତେ ଚମତ୍କାର କଳାକାର ଆସିଛନ୍ତି। ଶରତ ବାବୁ ହୁଅନ୍ତୁ, ଆଉ ସବ୍ୟସାଚୀ ମହାପାତ୍ର ହୁଅନ୍ତୁ, ନୀଳମାଧବ ପଣ୍ଡା ହୁଅନ୍ତୁ, କେତେ ଚମତ୍କାର କଳାକାର ଆସିଛନ୍ତି, କେତେ ବଡ଼ ବଡ଼ କାମ କରୁଛନ୍ତି, କେତେ ଭଲ କାମ କରୁଛନ୍ତି। ତାକୁ ଛାଡ଼ିକିରି ବର୍ତ୍ତମାନ ଆପଣ ମନୋଜ ମିଶ୍ରକୁ ଆପଣ ବ୍ରାଣ୍ଡ କରିଦେଲେ, ସିଏ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଲୋକ, ଆପଣମାନେ ପୂର୍ବ ଓଡ଼ିଶାର ଲୋକ। ଏବଂ ଜଣେ କଳାକାରକୁ ଗୋଟେ ତାକୁ ଆପଣ ମନୋଜ ମିଶ୍ରଙ୍କ ସିନେମାକୁ ନେଇକରି ଆପଣ କ'ଣ କହୁନାହାନ୍ତି? ମାଇଣ୍ଡ ଗେମ୍ ଭଲ ସିନେମା କି ଖରାପ ସିନେମା, ସେ ବିଷୟରେ ଆଲୋଚନା ହଉ, ତାର ଅଭିନୟକୁ ନେଇକରି ଆଲୋଚନା ହଉ, ତାର ପ୍ରଡକ୍ସନକୁ ନେଇକରି ଆଲୋଚନା ହଉ, ସିନେମାକୁ ନେଇକରି ଆଲୋଚନା ହଉ। ଅତି ବ୍ୟକ୍ତିଗତ କୁତ୍ସିତ ରୁଚିକୁ ନେଇକରି ଏବଂ ଜଣେ ଷ୍ଟାରର ସମର୍ଥକ ଆସିକରି ବନ୍ଦ କରିଦେଲେ, ସେ କ'ଣ ନେତା? ଏବଂ କିଏ ଆସିକରି ଯଦି ବନ୍ଦ କରିଦେବେ, ସେଥିପାଇଁ ମନୋଜ ମିଶ୍ର କାହିଁକି ଦାୟୀ ହେବେ? ଏମିତି କେଉଁଠି ରିଜଲ୍ୟୁସନ୍ ହୁଏ ଏଇଟା? ଏବଂ ପ୍ରଡ୍ୟୁସର ଆସୋସିଏସନ୍, ତୁମର ଦାୟିତ୍ୱ ହେଉଛି ତୁମେ ସାରା ସମସ୍ତଙ୍କୁ ନେଇକରି ଏକା ସାଙ୍ଗରେ ଚାଲିବ ନା ତୁମେ ଗୋଟେ ବିଭାଜନ ତିଆରି କରିବ? ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପର୍ଟିକୁଲାରଲି ଜଣେ ଦୁଇ ଜଣ, ସେମାନଙ୍କର ବ୍ୟକ୍ତିଗତ ଜୀବନର ରୁଚି, ସେମାନଙ୍କର କଥା କହିବାର ଶୈଳୀ ଏତେ କୁତ୍ସିତ ଯେ ସେଇଟା ଶୁଣି ହେଉନି ଆକ୍ଚୁଆଲି। ତେଣୁ ସେମାନଙ୍କୁ ସମସ୍ତଙ୍କୁ, ଏଠି ସବୁ କଳାକାରମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଅନ୍ତତଃ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣଙ୍କର କାମ ହେଉଛି ସମ୍ପର୍କ ଯୋଡ଼ିବା। କଳାର କାମ ନୁହଁ ସମ୍ପର୍କ ଭାଙ୍ଗିବା। କଳାର କାମ ନୁହଁ ଗୋଟେ ବିଭାଜନ ତିଆରି କରିବା। କଳା ହୃଦୟକୁ ହୃଦୟ ସହିତ ଯୋଡ଼େ। କି ଡ୍ରାମା ଚଲେଇଛନ୍ତି ଆପଣ? ପ୍ରତିଦିନ ଗୋଟେ ଝଗଡ଼ା ଚାଲିଛି, ପ୍ରତିଦିନ କଳି ତକରାଳ ଚାଲିଛି, ପ୍ରତିଦିନ ଚରିତ୍ର ସଂହାର ଚାଲିଛି, ପ୍ରତିଦିନ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି। ଏଇଟାକୁ ତୁରନ୍ତ ବନ୍ଦ କରିବା ଦରକାର। ଏବଂ ଲୋକେ ଏଇ ପ୍ରକାର ଯେଉଁମାନେ ବାଇଟ୍ ଦେଉଛନ୍ତି, ସେମାନଙ୍କୁ ଲୋକେ ଛି ଛି କରିବା ଦରକାର, ସେମାନଙ୍କୁ ଧିକ୍କାର କରିବାର ସମୟ ଆସିଛି ବର୍ତ୍ତମାନ। ଆପଣ ଗତ 2 ବର୍ଷ ଭିତରେ ଯଦି ଦେଖିବେ ଯେ ଦମନର ସଫଳତା ପରେ ମାନେ ସିନେମାର ଯେଉଁ ଗୋଟେ ଉତ୍ସାହ ବୃଦ୍ଧି ହେବା କଥା, ସେଇଟାକୁ ନଷ୍ଟ କରିବା ପାଇଁ କେମିତି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିଧିବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି, ତାର ପୁରା ଗୋଟେ ଆପଣ ରୋଡ଼ ମ୍ୟାପ୍ ଦେଖିପାରିବେ। ପ୍ରଥମେ ବ୍ୟକ୍ତିଗତ ଜୀବନକୁ ନେଇକରି ବାବୁସାନ ପ୍ରକୃତି ମିଶ୍ର ଘଟଣାକୁ ନେଇକରି ଚର୍ଚ୍ଚା ଚାଲିଲା, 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 ଚାଲିଲା। ଅନୁଭବ ମହାନ୍ତି ବର୍ଷା ତାଙ୍କର ବିବାହ ବିଚ୍ଛେଦ, ବ୍ୟକ୍ତିଗତ ସ୍ତରର ଜୀବନକୁ ନେଇକରି ଚର୍ଚ୍ଚା ଚାଲିଲା, ଚାଲିଲା, ଚାଲିଲା। ତାପରେ ପ୍ରକୃତି ମିଶ୍ର ଟୁଟୁ ନାୟକଙ୍କ ଭିତରେ ଆକ୍ଷେପ ପ୍ରତି ଆକ୍ଷେପ, ଚରିତ୍ର ସଂହାରର ଗୋଟେ ଏକଦମ ଲମ୍ବା ନମୁନା ଚାଲିଲା। ତାପରେ ପ୍ରଡ୍ୟୁସର ଆସୋସିଏସନ୍ ଭିତରେ ଝଗଡ଼ାଝାଟି ହେଇକରି ସିଏ ଆସିକି ତାଙ୍କ ନାଁରେ ଏଫଆଇଆର୍ ଦେଲେ, ସେମାନେ ଆସିକରି ୟାଙ୍କ ଏଫଆଇଆର୍ ଦେଲେ, ସିଏ ଚାଲିଲା। ଏବେ ପୁଣି ମନୋଜ ମିଶ୍ର ଏବଂ ଅନ୍ୟ। ଏଇଟା ହେଉଛି ଓଡ଼ିଆ ସିନେମାର, ଏଇଟା ହେଉଛି ରିଏଲିଟି। ସିନେମା କାହିଁ ତୁମର? ବିନା ସିନେମା ତିଆରି କରିକିରି, ମାନେ ଗୋଡ଼ ଟଣାଟଣି ହେଇକରି, କାଦୁଅ ଫୋପଡ଼ା ଫୋପଡ଼ି ହେଇକରି ତୁମେ ଚର୍ଚ୍ଚାରେ ରହିବ। ତୁମର ବ୍ୟକ୍ତିଗତ ସ୍ଥିତି, ତୁମର ବ୍ୟକ୍ତିଗତ ହାଜିରା ହେଉଛି ଯେ ତୁମେ ପରସ୍ପର ଭିତରେ କଳିଗୋଳ କରିବ ଏବଂ ରାସ୍ତାରେ ଯେମିତି ଲୋକ, ମାନେ କିଛି ଲୋକ ଯେମିତି କିଛି ବଦମାସ ଟୋକା ମିଶିଗଲେ ଯେମିତି ପରସ୍ପରକୁ ଗାଳି ଦିଅନ୍ତି, ଦୋଖରୀ କହି ଶୋଧନ୍ତି, ସେଇଭଳିଆ କରୁଛନ୍ତି। ୟାର କିଛି ଅର୍ଥ ଅଛି? ଏବଂ ଏସବୁକୁ ତୁରନ୍ତ ବନ୍ଦ କରିକିରି ଏମାନଙ୍କୁ ପଚାରିବା ଦରକାର ଯେ କେବେ ସିନେମା, ଭଲ ସିନେମା କେତେଟା କରୁଛ, କେତେଟା ସେ ସୁପରହିଟ୍ ସିନେମା କେବେ ଦେଇଛ? ବସନ୍ତ ନାୟକ କେବେ ସୁପରହିଟ୍ ସିନେମା ତିଆରି କରୁଥିଲେ ନା ତମେ କ'ଣ କରୁଛ ଏବେ? କେତେଟା ସୁପରହିଟ୍ ସିନେମା ଦେଇଛ, କେତେଟା ଭଲ ସିନେମା ଦେଇଛ, କେତେଟା ସିନେମା ଜାତୀୟ ସ୍ତରରେ ତୁମର ପୁରସ୍କାର ପାଇଛି, କେତେ କଳାକାର ତିଆରି କରୁଛ ଯେଉଁମାନେ ଯାଇକରି ବାହାରକୁ କାମ କରିବା ପାଉଛନ୍ତି, କଳାକାରମାନଙ୍କର ଆର୍ଥିକ ସ୍ଥିତି କ'ଣ? କେବଳ ଜଣେ ଦୁଇ ଜଣ ଯେଉଁମାନେ ରାଜନୀତି ଆସିକରି ତାର ମଲେଇ ଖାଉଛନ୍ତି, ତାଙ୍କୁ ଛାଡ଼ିଦେଲେ କେଉଁ ସିନେମା କଳାକାରର ଆର୍ଥିକ ସ୍ଥିତି ଏ ରାଜ୍ୟରେ ଭଲ? କେଉଁ ପ୍ରଡ୍ୟୁସର ଆର୍ଥିକ ସ୍ଥିତି ଏ ରାଜ୍ୟରେ ଭଲ? ଗୋଟେ ଏଡ଼େ ଛୋଟିଆ ଗୋଟେ ଇଣ୍ଡଷ୍ଟ୍ରି, ଯାହାର ସମୁଦାୟ ସାଇଜ୍ 10 କୋଟି ଟଙ୍କା ବି ହେବ ନାହିଁ, ତାକୁ ନେଇକରି 100 200 କୋଟି ଟଙ୍କାର ଝଗଡ଼ା ଚାଲିଛି। ଏବଂ ସେଇଟା କ'ଣ ନା କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଅରସିପ୍ ମିଳିବ ଏବଂ ତାକୁ ନେଇକରି କିଛି ଲୋକ ଝଗଡ଼ା କରିବେ ଏବଂ ତାର ପରିଣତିରେ ଓଡ଼ିଶା ଭିତରେ ଗୋଟେ ବିଭାଜନ ରେଖା ଟଣା ହେବ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, କୋଶଳୀ ଭାଷା, ଓଡ଼ିଆ ଭାଷା, ୟାକୁ ନେଇକରି ଗୋଟେ ବିଭାଜନ ରେଖା ଟଣା ହେବ। ଏବଂ ଏଇଟା ତୁରନ୍ତ ବନ୍ଦ ହେବା ଦରକାର। ଏବଂ ମୁଁ ସେଥିପାଇଁ ମାନେ ବାରମ୍ବାର କହୁଛି ଯେ ୟାକୁ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ଇଣ୍ଟରଫିୟରେନ୍ସ ଦରକାର, ଯେ ଏଭଳିଆ ମତ ମନ୍ତବ୍ୟ ଯିଏ ଦେଉ ତା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର, ଆଇନଗତ ପଦକ୍ଷେପ ନେବା ଦରକାର। ଏବଂ ରାଜ୍ୟ ସରକାର ଏ ବିଷୟରେ ସିଧାସଳଖ ଏମିତି ଗୋଟେ ଉଦ୍ୟମ କରିବା ଦରକାର ଯେ ୟାକୁ ଗୋଟେ ହେଟ୍ ସ୍ପିଚ୍ ଭାବରେ ପରିଗଣିତ କରିବା କଥା, ଯେ ଯିଏ ଏଭଳିଆ କାମ କରିବ ସିଏ ହେଟ୍ ସ୍ପିଚ୍ ଦେଉଛି ବୋଲିକିରି ଗ୍ରହଣ କରିକିରି ସେମାନଙ୍କୁ ସିଧାସଳଖ ତାକୁ ବୁକ୍ କରିବା ଦରକାର।